ନାବାଳିକା ହତ୍ୟା ମାମଲା ତାତି। ନାବାଳିକା ପରିବାରକୁ ନ୍ୟାୟ ଦାବିରେ ପୁଣି ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଘେରାଉ। ପୋଲିସ ପ୍ରଶାସନ ନ୍ୟାୟ ଦେବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଦଳ। ଏଥିସହ ସିବିଆଇ ତଦନ୍ତ ପାଇଁ ଦାବି ଦୋହରାଇଛି। ପୋଲିସ ବ୍ୟାରିକେଡ୍ କରି ବିକ୍ଷୋଭକାରୀଙ୍କୁ ଅଟକାଇବା ସହ ଗିରଫ କରିଛି।
4.5 ମାସର ଘଟଣା। ବିରୋଧୀ ଦଳ ହିସାବରେ, ସଚେତନ ନାଗରିକ ହିସାବରେ, ସଚେତନ ଦଳ ହିସାବରେ ଆମେ ଏ ନ୍ୟାୟର ଲଢ଼େଇ ପାଇଁକା ମହିଳା ମୋର୍ଚ୍ଚା ବିଗତ 15 ଦିନ ହେଲାଣି ଆହ୍ୱାନ ଦେଇଥିଲା ଯେ ସିବିଆଇ ତଦନ୍ତ ହଉ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉ, ବାବୁଲି ନାୟକକୁ ଗିରଫ କରାଯାଉ। ନ୍ୟାୟର କାଳେ କାଳେ ବିଜୟ ହେଇଛି। ଇଏ ବିଜୟ ମହିଳା ମୋର୍ଚ୍ଚା ଲଢୁଛି। ଅରୁଣ ସାହୁ ଯାହା ବି ହେଲେ ଆଜି ନହେଲେ କାଲି ଇସ୍ତଫା ଦେବା ପାଇଁ ବାଧ୍ୟ ହେବେ।
ପରୀ ଏକ ଗରିବ ଘରର ଝିଅ, ତା ପାଇଁ ଆମେ ଲଢ଼ିବାକୁ ଆସିଛୁ। ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇକୁ ଆହୁରି ଜୋରଦାର କରିବ ମହିଳା ମୋର୍ଚ୍ଚା।
ଆମେ ପୁଲିସ ବ୍ୟବସ୍ଥା ଏଠାରେ କରିଥିଲୁ।
ଡାଉନ୍ କର।
ପାଖାପାଖି ଆମେ 7-8 ପ୍ଲାଟୁନ୍ ଫୋର୍ସ ମୁତୟନ କରିଥିଲୁ। ଅଫିସର ମାନେ ଥିଲେ, ଲୋକାଲ ଅଫିସର, ଲୋକାଲ ଆଇଆଇସି ମଧ୍ୟ ପ୍ରେଜେଣ୍ଟ ଥିଲେ, ମୁଁ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲି। ଆମେ ସେମାନଙ୍କ ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ।
ଏପଟେ ଆସନ୍ତାକାଲି ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନୟାଗଡ଼ ଜିଲ୍ଲା ଯଦୁପୁର ଯିବ। ମୃତ ନାବାଳିକା ପରିବାରକୁ ଭେଟି ଆଲୋଚନା କରିବ। ନାବାଳିକା ପରିବାରକୁ ନ୍ୟାୟ ମିଳିବା ଦରକାର। ଏଥିସହ କଂଗ୍ରେସ ଉପରେ ବିଜେପି ନେତା ସମ୍ବିତ ପାତ୍ର ଆରୋପ ଆଣିବାର କୌଣସି ଅଧିକାର ନାହିଁ ବୋଲି କହିଛନ୍ତି। ବିଜେଡି କହିଛି, ଘଟଣାର ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ବିରୋଧୀ ଅଯଥା ରାଜନୀତି ନ କରନ୍ତୁ।
This incident, the brutal murder has happened in the month of July. It is the Congress party which has taken the issue in the pride from the beginning, and consistently we were only after getting a justice for the family. Sambit Patra is concerned, BJP has what moral right does they have to accuse the Congress?
ତେଣୁ ଏଥିରେ କେହି ମୁକ୍ତି ପାଇବାର ନାହିଁ। ସେ ଯିଏ ବି ସମ୍ପୃକ୍ତ ଥାଆନ୍ତୁ, ଦଣ୍ଡିତ ହେବେ। ଏସ୍ଆଇଟି ଗଠନ କରାଯାଇଛି। ତେଣୁ ଏଥିରେ ଆଉ ଯଥାର୍ଥତା ନାହିଁ ଆଉ ଆନ୍ଦୋଳନ କରିବାରେ ବିଜେପିର। ସେମାନେ ଗୋଟେ ଶସ୍ତା ରାଜନୀତିକ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକରି ଏସବୁ କାର୍ଯ୍ୟ ସବୁ କରୁଛନ୍ତି।
ଗତ ଜୁଲାଇ 23ରେ ନୟାଗଡ଼ ଯଦୁପୁରର ଅଶୋକ କୁମାର ସାହୁଙ୍କ 5 ବର୍ଷର ଝିଅର ଗଳିତ ମୃତଦେହ ପୋଖରୀ ବନ୍ଧରୁ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ଏଯାଏ କାହାରିକୁ ଗିରଫ କରାଯାଇ ପାରିନଥିବା ବେଳେ ଏବେ ତଦନ୍ତ କରୁଛି ଏସ୍ଆଇଟି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଏବଂ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।